ସୌମ୍ୟଶ୍ରୀ ବିଶିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଆତ୍ମାହୁତି ଘଟଣାରେ ଚିକିତ୍ସାଧୀନ ଛାତ୍ରୀ ଚିରଦିନ ପାଇଁ ଆଖି ବୁଜି ଦେଇଛନ୍ତି। ତାଙ୍କ ବିୟୋଗ ଖବର ସାରା ଓଡ଼ିଶା ତଥା ଭାରତବର୍ଷକୁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ କରିଛି। ନିର୍ଯାତନା ବିରୋଧରେ ତାଙ୍କ ତ୍ୟାଗ ସମାଜ ପାଇଁ ଏକ ଭୟଙ୍କର ଦୃଷ୍ଟାନ୍ତ। ଏହି ଅପୂରଣୀୟ କ୍ଷତିରେ ପରିବାର ସଦସ୍ୟଙ୍କୁ ଈଶ୍ୱର ଗଭୀର ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ। ଅମରାତ୍ମାର ସଦଗତି କାମନା କରିବା ସହିତ ସୌମ୍ୟଶ୍ରୀ ବିଶିଙ୍କ ଅମରାତ୍ମାର ସଦଗତି ନିମନ୍ତେ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ସେମିଗୁଡ଼ା ସହରରେ ରାଲି ଅନୁଷ୍ଠିତ ହୋଇଛି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସୌମ୍ୟଶ୍ରୀର ଅମରାତ୍ମାର ସଦ୍ଗତି ପାଇଁ ସେମିଗୁଡ଼ା ବସ୍ଷ୍ଟାଣ୍ଡଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଅମରାତ୍ମା ସଦ୍ଗତି ନିମନ୍ତେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି କ୍ୟାଣ୍ଡେଲ ଜଳାଇବା ସହିତ କ୍ୟାଣ୍ଡେଲ ରାଲି କରି ସହର ପରିକ୍ରମା କରିଥିଲେ। ଏହି ଅବସରରେ ଅଞ୍ଚଳର ସମାଜସେବୀ, ବୁଦ୍ଧିଜୀବୀ, ଅବସରପ୍ରାପ୍ତ ପ୍ରଫେସର, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ନମସ୍କାର। ଆଜି ଆମେ ସମସ୍ତେ ଏକତ୍ରିତ ଆଜି ସିମଲିଗୁଡ଼ା ବସଷ୍ଟାଣ୍ଡରେ ଏଇଥିପାଇଁ ହେଇଛୁ। ଆଜି ନିଶ୍ଚିତ ଭାବରେ ବହୁତ ଦୁଃଖର ବିଷୟ, କାରଣ ଓଡ଼ିଶାରେ ସୌମ୍ୟଶ୍ରୀଙ୍କୁ ଯେଉଁଭଳି ଭାବରେ ସମସ୍ତେ କହୁଛନ୍ତି ସେ ଆତ୍ମହତ୍ୟା କରୁଛନ୍ତି, ମୁଁ ତ କହିବି ଏହା ପରୋକ୍ଷ ଭାବରେ ତାଙ୍କୁ ସରକାରଙ୍କ ଦ୍ୱାରା ମର୍ଡ଼ର କରାଯାଇଛି। କାରଣ ଯେତେବେଳେ ଗୋଟେ ନାରୀଟି ଘରୁ ବାହାରୁଛି, ତା ପରିବାରର ବାପା ମା ତାକୁ ସାହସ ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି, ତୁ ବାହାରକୁ ଯାଉଛୁ, ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବୁ। ସେ ଝିଅ ତ ସେୟା କରିଥିଲା, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଥିଲା। ତେଣୁ ସେ ପ୍ରତ୍ୟେକଟି କ୍ଷେତ୍ରକୁ ଆପଣଙ୍କ ଦେଖନ୍ତୁ, ଟ୍ୱିଟ୍ କୁହନ୍ତୁ, ପ୍ରତ୍ୟେକଟି ମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତଙ୍କୁ ସେ ସିଷ୍ଟମରେ ଯାଇକି ସମସ୍ତଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ସେ ଆଜି ହାରିଯାଇଛି, ନ୍ୟାୟ ମିଳିପାରିଲା ନାହିଁ। ତେଣୁ ଏହା ଏକ ନିଶ୍ଚିତ ଆମକୁ ଦୁଃଖଦ ବିଷୟ ଏବଂ ଏହା ସରକାରଙ୍କ ପାଇଁ ଏକ ଆଜି ଗୋଟେ କଳଙ୍କିତ ଅଧ୍ୟାୟ ଲେଖିଦେଇକି ସେ ଗଲେ କି ଯେଉଁ ନାରୀଙ୍କର ସୁରକ୍ଷା କଥା କହୁଛୁ, ଯେଉଁ ନାରୀମାନଙ୍କୁ ସଶକ୍ତିକରଣ କରିବା କଥା କହିକି ଏଇଠି ସରକାର ନିଜର ଡିଣ୍ଡିମା ପିଟୁଛନ୍ତି, ଆଜି ଜ୍ୱଳନ୍ତ ଉଦାହରଣ ସାରା ବିଶ୍ୱ ଦେଖୁଛି କି ଏଠି ଗୋଟେ ନାରୀଟିକୁ କିଭଳି ଭାବରେ ଦିନ ଦ୍ୱିପହରେ ତାକୁ ହତ୍ୟା କରାଯାଉଛି। ତାଠୁ ଆହୁରି ବଡ଼ ଦୁଃଖଦ କଥା, ଯେତେବେଳେ ସେ ନିଜେ ଆତ୍ମହତ୍ୟା କରିଥିବା କଥା ଯେତେବେଳକୁ ନ୍ୟୁଜ୍ରେ ଆସିଥିଲା, ଆପଣମାନେ ଜାଣିଥିବେ କି ଡକ୍ଟର ବି ସେତେବେଳେ ଷ୍ଟେଟମେଣ୍ଟ ଦେଉଛନ୍ତି କି 90ରୁ 95% ସିଏ ଜଳି ଯାଇଛନ୍ତି। ସମସ୍ତେ ଜାଣିଛନ୍ତି କି 90ରୁ 95% ଯେତେବେଳେ ଗୋଟେ ଶରୀର ଜଳିଯାଏ, ତାହା ଯେଉଁ 3 ଦିନ ଧରି ତାଙ୍କର ଶବକୁ ନେଇ ରାଜନୀତି କରାଗଲା, ଏଠି ମହାମହିମ ରାଷ୍ଟ୍ରପତି ଆସିବାକୁ ନେଇ ତାଙ୍କୁ ମୃତ ଶରୀରକୁ ଗୋଟେ ନାଟକୀୟ ଢଙ୍ଗରେ ତାକୁ ରଖାଗଲା, ତାହା ଆମ ସମସ୍ତଙ୍କ ପାଇଁ ବହୁତ କଷ୍ଟ ଦେଇଛି। ତାଙ୍କ ମୃତ୍ୟୁ ଯେତିକି ଆମକୁ ବେଦନା ଦେଇନି, ଏ ସରକାରଙ୍କର ଏଇ ଯେଉଁଭଳି ନାଟକୀୟ ଭାବରେ ଯେଉଁ ରଚନା କଲେ, ତାହା ଆମକୁ ବହୁତ ବ୍ୟଥିତ କରିଛି। ଏବଂ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ ସରକାରଙ୍କ ପାଖରେ ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ଆଜି ବି ଆମର ଟିକେ ଭରସା ରହିଛି, ଯେଉଁମାନେ ଏଇସବୁ ଘଟଣାରେ ଯେଉଁମାନେ ସଂଶ୍ଳିଷ୍ଟ, ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ବିଧାନ କରାଯିବ।
Bureau report, the Republic Odisha 24 news.